ସୁବର୍ଣ୍ଣରେଖାରେ ଖସିଛି ପାଣି, ହେଲେ ବଢ଼ିଛି ବନ୍ୟା ପ୍ରବାଭିତଙ୍କ ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଓ ଭୋଗରାଇ ବ୍ଲକର ଅନେକ ଗାଁରେ ଲୋକେ ଏବେ ବି ପାଣି ଘେରରେ ଅଛନ୍ତି। ଘରେ ପାଣି ପଶିଯାଇଥିବାରୁ ଧାନ, ଚାଉଳ, ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ପିଲାଛୁଆ ଓ ଗୃହପାଳିତ ପଶୁଙ୍କୁ ନେଇ ରାସ୍ତା କଡ଼ରେ ପଡ଼ି ରହିଛନ୍ତି ଲୋକେ। ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ସୁବର୍ଣ୍ଣରେଖାରେ ଆଉ ବିପଦ ନାହିଁ, ସ୍ଥିତି ଏବେ ନିୟନ୍ତ୍ରଣରେ ଅଛି। ଉପରମୁଣ୍ଡରେ ବର୍ଷା ହେଲେ ତଳମୁଣ୍ଡରେ ବନ୍ୟା ସ୍ଥିତି ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବୁ।
କମିଛି ବନ୍ୟା ପାଣି, ହେଲେ ବଢ଼ିଛି ବନ୍ୟା ପ୍ରଭାବିତଙ୍କ ଦୁର୍ଦ୍ଦଶା। ଦୀର୍ଘ 3 ଦିନ କାଳ ପାଣି ଘେରରେ ରହିଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର 20ରୁ ଅଧିକ ଗାଁର ଲୋକେ। ଘରେ ପାଣି ପଶି ଯାଇଥିବାରୁ ଧାନ, ଚାଉଳ, ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ଧାନ, ନଳିତା ଏବଂ ପରିବା ଚାଷ ନଷ୍ଟ ହୋଇଯାଇଛି। ପିଲା ଛୁଆ ଏବଂ ଗୃହପାଳିତ ପଶୁଙ୍କୁ ନେଇ ରାସ୍ତା କଡ଼ରେ ପଡ଼ି ରହିଛନ୍ତି ଲୋକେ। ବନ୍ୟା ପ୍ରଭାବିତଙ୍କ ପାଖରେ ସରକାରୀ ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଆଉ ଚାଉଳ ଗୁଛିଛି, ଚାଉଳ ତ ବନ୍ୟା ଓଦା ହେଇଛି, ଆମେ ତ ଇଏ କରିପାରିଲେନି, ଅଣ୍ଟା ସବୁରେ ବୁଡ଼ିଗଲା। ଆଉ କି କରିବା? ଆଉ ଉପରେ ଆମେ ତ ହଇରାଣ ହେଉଛି, ଖାଇବା ବି ନାହିଁ। ଏ ବର୍ଷ ଖାଇବା ହେରିକା ଦିନେ କିଛି ନାହିଁ, ନା ଚୁଡ଼ା ନା ବିସ୍କୁଟ ନା ଇଏ କିଛି, ଚାଉଳ ପତ୍ର ଖିଆ ଖର୍ଚ୍ଚ ବି କିଛି ନାହିଁ।
କେଇଠି ହାଣ୍ଡା ଭାସିଗଲା, କେଇଠି ଚାଉଳ ଭାସିଗଲା, କେଇଠି ଧାନ ଭାସିଗଲା, କେହି କିଛି ସମ୍ଭାଳି ପାରିଲେନି। ଯିଏ ଯାହା ଯେମିତି ସମ୍ବଳ ରଖିଦେଲା। କାଲି ଜଣେ ପାଣି ଦେବା ପାଇଁ ଆମକୁ ରାଜି ନାହିଁ, କଳକଜା କରି ଆମେ ପାଣି ଆଣିଲେ ତାଙ୍କ ପାଖରୁ। କିଛି ଆମର ସେ ନିହାତି ଅଧିକାର ଲୋକ ସରକାରର ଭୋଟ ପାଇଁ ଆମେ ଅଛେ, କିନ୍ତୁ ସରକାରରୁ ଆମେ କିଛି ଦାନ ପାଇବା ପାଇଁ ନାହିଁ। ସେବେଳକୁ ଆମେ ମରିଯାଇଛେ। ସରକାର ତାହେଲେ ଆମ ପାଇଁ କିଛି ସବୁ ନିର୍ଦ୍ଦୟା।
ସେହିଭଳି ସୁବର୍ଣ୍ଣରେଖା ବନ୍ୟାରେ ଭୋଗରାଇ ବ୍ଲକର 15ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। କୁମ୍ଭୀରଗଡ଼ି, ମନୁନଗର, ଖୋଲାବାଡ଼ିଆ, ଆରୁଆବର୍ତ୍ତୀ, କୁସୁଡ଼ା ଆଦି ଗାଁରେ ଏବେ ବି ବନ୍ୟା ପାଣିରେ ବୁଡ଼ିଛି ଲୋକଙ୍କ ଘରଦ୍ୱାର। ଉଚ୍ଚା ସ୍ଥାନରେ ପଲିଥିନ୍ ତଳେ ରହିଛନ୍ତି ବନ୍ୟା ବିପନ୍ନ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଲୋକଙ୍କ ପାଖରେ ପହଞ୍ଚିଛି ରିଲିଫ। ଭୋଗରାଇ ବ୍ଲକର 95% ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ବନ୍ୟା ଯୋଗୁଁ ଚାଷ ନଷ୍ଟ ସେମାନଙ୍କ ଚିନ୍ତା ବଢ଼ାଇ ଦେଇଛି।
ଏଠି ଆମର ମିନିମମ୍ 500 ପରିବାର ଜଳଘେର ଭିତରେ ଅଛୁ। ଏମିତି ବାରମ୍ବାର ଜଳ ଆସୁଛି, ଆମେ ବୁଡ଼ୁଛେ, ସଡ଼ୁଛେ, ବହୁତ କିଛି ହନ୍ତସନ୍ତ ହେଉଛେ, ଚାଷରେ ଦଳିତ ହେଉଛେ, ଆମର ଇଲେକ୍ଟ୍ରିକ୍ ବି ରହୁନାହିଁ। ସ୍ଥାୟୀ ପ୍ରତିକାର କରନ୍ତୁ। ନିଶ୍ଚିତ ସ୍ଥାୟୀ ପ୍ରତିକାର କଲେ, ବନ୍ୟା ନିରାକରଣ ହେଲେ ଆମେ ସୁସ୍ଥ ଭାବରେ ଜୀବନଯାପନ କରିବୁ।
ଯେଇଠି ବି ଯାହା ହେଉଛି ସମସ୍ତେ ଜାଣିପାରୁଛନ୍ତି। ତ ଏଇସବୁ ଜିନିଷ ପାଇଁ ଆପଣମାନଙ୍କର ଟିକେ ବି କାହାରି ଉଣା ଅଧିକେ ଯେ ଜିନିଷ ସାହାଯ୍ୟ ସହାନୁଭୂତି ପାଇବା ପାଇଁ ଲୋକଙ୍କୁ ଟିକେ ସାହାଯ୍ୟ କରିବା କେହି ବି ହୁଅନ୍ତି ନାହିଁ।
ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ସୁବର୍ଣ୍ଣରେଖାରେ ଆଉ ବିପଦ ନାହିଁ, ବନ୍ୟା ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି। ଉପରମୁଣ୍ଡରେ ବର୍ଷା ହେଲେ ତଳମୁଣ୍ଡରେ ବନ୍ୟା ସ୍ଥିତି ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯିବ। ବିପଦ ସଂକେତ ତଳେ ରହିଛି ସୁବର୍ଣ୍ଣରେଖାର ଜଳସ୍ତର। ଗାଲୁଡିହିରେ ବି ପାଣି କମିଛି।
ଯେଉଁଟା ସୁବର୍ଣ୍ଣରେଖାରେ ଗୋଟେ ଫ୍ଲଡ଼୍ ଆସିଥିଲା, କିନ୍ତୁ ବର୍ତ୍ତମାନ 8.68 ଅଛି, ମାନେ ପାଖାପାଖି ଆମର ବିପଦ ସଂକେତ ଠାରୁ ସେ 80 ସେଣ୍ଟିମିଟର, 0.8 ମିଟର ତଳେ ପ୍ରବାହିତ ହେଉଛି। ତେଣୁକରି ଏଇଟା ହେଉଛି ରିସିଡ଼ିଂ ଷ୍ଟେଜ୍, ମାନେ ପାଣିଟା ତଳକୁ ଖସୁଛି। ପାଣି ଯେହେତୁ ତଳକୁ ଖସୁଛି, ଧୀରେ ଧୀରେ ତାର ମଧ୍ୟ ସେଟା ଟ୍ରାନ୍ସଲେଟ୍ ହେବ ଆମର ଫ୍ଲଡ଼୍ ପ୍ଲେନ୍ରେ, ଯେଉଁଟା ଭୋଗରାଇ ଏରିଆ, ବାଲିଆପାଳର ତଳିଆ ଜାଗା, ସେଗୁଡ଼ା ଧୀରେ ଧୀରେ ପାଣି ନିଷ୍କାସନ ହେବ।
ଉପରମୁଣ୍ଡରେ ବର୍ଷା ହେଲେ ପୁଣି ବନ୍ୟା ଆଶଙ୍କା ବଢ଼ିପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଜଳେଶ୍ୱରରୁ ରାଜେଶ ପ୍ରଧାନ ଏବଂ ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।